ନିର୍ବାଚନ ଫଳାଫଳ ବାହାରିବାର 6 ଦିନ ବିତି ଯାଇଥିଲେ ମଧ୍ୟ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ ସେ ନେଇ ଚର୍ଚ୍ଚା ଥମୁନାହିଁ। ହେଲେ କାହିଁକି ଦଳ ମୁଖ୍ୟମନ୍ତ୍ରୀ ବାଛିପାରୁନି ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଦିନ ଯେତିକି ବଢୁଛି, ସସ୍ପେନ୍ସ ସେତିକି ବଢୁଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବେ ଦଳର ସାଂସଦ, ବିଧାୟକ ଏବଂ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଲବି ଆରମ୍ଭ କରିଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ସବୁଠୁ ଆଗରେ ଥିଲା। ହେଲେ ମୋଦିଙ୍କ ତୃତୀୟ ପାଳିର ନୂଆ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଏହି ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ମୁଖ୍ୟମନ୍ତ୍ରୀ ରେସ୍ରୁ ଧର୍ମେନ୍ଦ୍ର ଆଉଟ୍ ହୋଇଯାଇ ସୁରେଶ ପୂଜାରୀ ଇନ୍ ହୋଇଛନ୍ତି। ତେବେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା କୌଣସି ସାଂସଦ ନା ବିଧାୟକ ନା ରାଜ୍ୟ ସଭାପତିଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦ ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପକ୍ଷରେ ବିଜେପିର ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ବରିଷ୍ଠ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ଓଡ଼ିଶା ଲାଗି ମୁଖ୍ୟମନ୍ତ୍ରୀ ଚୟନ ନେଇ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ତେବେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାମକୁ ନେଇ ଚର୍ଚ୍ଚା ଏବେ ସର୍ବାଗ୍ରେ ରହିଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ିର ଏକ ସଶକ୍ତ ବିରୋଧୀ ଦଳ ଥିବାରୁ ଏହାର କଡ଼ା ମୁକାବିଲା କରି ଓଡ଼ିଶାରେ ଶାସନ କରିବାକୁ କେଉଁ ନେତାଙ୍କୁ ଦଳ ଚୟନ କରୁଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।